ମାନେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଆମେ ବର୍ଷକୁ ଥରେ ଦେଖିବା ପାଇଁ ଆମେ ବହୁତ ମାନେ ଆଖିରୁ ଲୁହ ଚାଲି ଆସେ। ଆମେ ଯେତେବେଳେ ପୂଜା କରୁ, ପ୍ରଭୁ କେମିତି ରଥକୁ ଆସିବ ଆମେ ଦେଖିବୁ। ତାପରେ ସମସ୍ତ ମାନେ କଷ୍ଟ, ସଂସାରର ଯେତେ କଷ୍ଟ ସବୁ କିଛି ଆମେ ଆପଣଙ୍କ ଶ୍ରୀଚରଣେ ଥୋଇଦେବୁ ପ୍ରଭୁ। ବର୍ଷକୁ ଥରେ ଆମେ ଏଇ ନିବେଦନ କରିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ବର୍ଷକୁ ଥରେ ଆମେ ବହୁତ ମାନେ ଉତ୍ସାହିତ ଥାଉ ଦେଖିବା ପାଇଁ ଭକ୍ତି ସହକାରେ ଜଗନ୍ନାଥଙ୍କୁ। ଆଉ ବର୍ଷକ ସାରା ଯାହା ଦୁଃଖ ଥାଏ, ଯାହା ପୃଥିବୀର ଯେତେ ଦୁଃଖ ସବୁତକ ଆମେ ଦେଖିକି ଜଗନ୍ନାଥଙ୍କ ପାଖେ ସମର୍ପି ଦେବୁ କେମିତି ରଥଯାତ୍ରା ଦିନ, ସେଇଟା ଆମ ମନ ଭିତରେ। ହଁ, ଆଜିର ଦିନରେ ବଢ଼ିଯାଏ, ଆଜି ଦିନରେ ବଢ଼ିଯାଏ। କାହିଁକି ସମସ୍ତେ ମାନେ ଆସନ୍ତି, ଏକତ୍ର ହୁଅନ୍ତି ଭକ୍ତମାନେ, ଏତେ ଉତ୍ସାହିତ, କିଏ କାହା ଦୁଃଖ ନେଇକି ଆସନ୍ତି, କିଏ କେଇଭଳି ମାନେ ଇଏରେ ଆସିକି ଦୁଃଖରେ ସବୁ ଜଣାନ୍ତି ଜଗନ୍ନାଥଙ୍କ ପାଖରେ। ସେଇଟା ଆମେ ଦେଖିକି ଆମେ ବି ନିଜେ ବି ମାନେ ଦୁଃଖ କରି ଶରଣରେ ଆସିଯାଉ ଜଗନ୍ନାଥଙ୍କ ପାଖରେ। ପ୍ରଭୁ ସମସ୍ତଙ୍କ ଦୁଃଖ ତୁମେ ଶୁଣିବ, ପ୍ରଭୁ ଆସିଛ ବାହାରକୁ ଦେଖିବା ପାଇଁ, ଆଉ ସମସ୍ତ ଭକ୍ତମାନଙ୍କୁ ଯେତେ ଯିଏ ଆପଣଙ୍କ ପାଖକୁ ଆସିପାରୁନାହାନ୍ତି ସବୁ କିଛି ସମସ୍ତେ ଆସୁଛନ୍ତି। ଯେ ମୁଁ ପୁରୀ ବିଷୟରେ କହୁଛି, ଯେତେବେଳେ ରଥରେ ଥିଲେ, ଯେ ଶେଷ ରଥ ଯେତେବେଳେ ଛୁଇଁଥିଲେ, ସ୍ପର୍ଶ କରୁଥିଲେ ଶେଷ ବର୍ଷ, ମୁଁ ବସିକି ଘରେ ଦେଖୁଥିଲି ରଥଯାତ୍ରା। ଯେ ମୁଁ ଘରେ କହିଲି, ମୁଁ କହିଲି ମୁଁ ଟିକେ ଜଗନ୍ନାଥଙ୍କୁ ଛୁଇଁଥାନ୍ତି, ମୁଁ ଟିକେ ଜଗନ୍ନାଥଙ୍କୁ ଛୁଇଁଥାନ୍ତି, ଟିକେ ସ୍ପର୍ଶ କରିଥାନ୍ତି, ହୁଏତ ମୋର ଅଫସୋସ ରହିଯିବ, ମୁଁ କେତେବେଳେ ଚାଲିଯିବି, ମରିଯିବି। ତ ମୁଁ ଏମିତି କହୁଛି, 11ଟା ବେଳେ ମୁଁ କହିଛି, 12ଟା ବେଳେ ପହଞ୍ଚିଛି ପୁରୀରେ, 12ଟା ବେଳେ ମୁଁ ପହଞ୍ଚି ଯାଇଛି ପୁରୀରେ। ତ ସେ ଚାରାମାଳ ସେ ବାହାର କରିବା ପାଇଁ ଯାଉଛନ୍ତି, ମୋର ଜଣେ ଜଣାଶୁଣା ଜଣେ ହେବେ ବନ୍ଧୁବାନ୍ଧବ ଦେଖାହେଲେ ରଥରେ, ସେ ମୋତେ କହିଲେ ମା କୁଆଡ଼େ ଆସିଛ? ମୁଁ କହିଲି ମାମୁଁ ମୁଁ ଟିକେ ଉପରକୁ ଯିବି। ତ ସେ ଚାରାମାଳ ବାହାର କରୁଥିଲେ, ମୋତେ ସେଠୁ ତାପରେ ସେ ସାହାଯ୍ୟରେ ନେଲେ। ମୋ ଆଖିରୁ ଲୁହ ଚାଲି ଆସୁଥାଏ। ଝିଅ ସେଠୁ କହୁଥାଏ ମା ତୁମେ କେମିତି ଯିବ? ମୁଁ କହିଲି ମାମୁଁ ଦେଖା ହେଲେଣି ପରା। ନା ଓ ଜେଜେ, ହଉ ହଉ। ତାପରେ ଜେଜେ କ'ଣ, ସେ ସ୍ୱୟଂ ଜଗନ୍ନାଥ। ତାପରେ ମୋତେ ନେଇଯାଇଛନ୍ତି, ମୁଁ ଜଗନ୍ନାଥଙ୍କୁ ସ୍ପର୍ଶ କରିଛି। ସେଇ ବର୍ଷଟା ମୁଁ ଭୁଲି ପାରିବିନି। ତାପରେ ବାସ୍ ରଥର ସ୍ପର୍ଶ ବନ୍ଦ ହେଇଯାଇଛି, ତା ପର ବର୍ଷଠୁ ଆଉ ହେଇନି। ସେଇଗୁଡ଼ା ହେଉଛି ମୋ ଜୀବନର ସବୁଠୁ ବଡ଼ ଅନୁଭୂତି, ମାନେ ଯେଉଁଟାକି ମାନେ ମୁଁ ଯେଉଁଟା ନେଇକିରି ଯାଇଛି ଯେଉଁ ଲୁଗାରେ, ସେଇ ଲୁଗାରେ ମୁଁ କହିଛି ଜଗନ୍ନାଥ ପ୍ରଭୁ ମୋ ଜୀବନଟା ସାର୍ଥକ ହେଇଗଲା, ମୋର ଆଉ କିଛି ବି ଦରକାର ନାହିଁ, ମୋର ସବୁ କିଛି ପାଇଗଲି। ଆଉ ମୁଁ ଘରେ ବି କହିଛି ମୁଁ ଯଦି ମରିଯାଏ ୟା ଭିତରେ ମୋତେ ଯଦି ଜଗନ୍ନାଥ ଯଦି ନେଇଯାଆନ୍ତି, ତାହେଲେ ତୁମେ ଏଇ ଲୁଗାଟା ମୋ ଉପରେ ପକାଇଦେବ, ଯେଉଁ ଲୁଗାରେ ମୁଁ ଜଗନ୍ନାଥ ତିନି ମୂର୍ତ୍ତିଙ୍କୁ ସ୍ପର୍ଶ କରିଛି। ସେଇ ଜିନିଷଟା ମୁଁ ଭୁଲି ପାରିବିନି ମୋ ପ୍ରଭୁ। ସେ ତା ପରଠୁ ମୋର ସବୁ ସରିଯାଇଛି, ଆଉ ନାହିଁ, ଆଉ ନାହିଁ, ସରି ମାନେ ବନ୍ଦ ହେଇଗଲା ସେଟା ସ୍ପର୍ଶଟା ପୁରା। ତ ପାଇଗଲି, ମାନେ ଘଣ୍ଟେ ଭିତରେ ମୁଁ ପୁରୀରେ ପହଞ୍ଚି ଯାଇଛି, ପୁଣି ରଥ ଉପରେ ପହଞ୍ଚିଛି ରଥରେ। ସେଇଟା ହେଲା ମୋର କୋଟି କୋଟି ପ୍ରଣାମ ଭକ୍ତମାନଙ୍କୁ ବି। ଶହେ ପ୍ରଭୁ ସମସ୍ତଙ୍କ ଭକ୍ତମାନଙ୍କର ଦୁଃଖ ଶୁଣୁଥାଅ। ବର୍ଷକୁ ଥରେ ଏମିତି ଆସି ଯେତେ ଯିଏ ମାନେ ଯାହାର ଦୁଃଖ ସବୁତକ ଆପଣଙ୍କ ପାଦ ତଳେ ଥୋଇଛନ୍ତି, ତାଙ୍କ ଦୁଃଖ କିଛି ନା କିଛି ଶୁଣୁଛନ୍ତି, ଶୁଣିବେ। ଆଉ ଜଗତର ନାଥ ଜଗତରେ ଆସିକି ଏମିତି ଜଗତଙ୍କୁ ଉଦ୍ଧାର କରୁଥିବେ ପତିତମାନଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।